ନମସ୍କାର, ମୁଁ ଇତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରୋଷେଇକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଗ୍ର ଗୋଟେ ନୂଆ ରେସିପି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଆରମ୍ଭ କରିନେବା ଆଜିର ରୋଷେଇକୁ। ପ୍ରଥମେ ଆମେ ଗୋଟେ ମସଲାର ପାଉଡ଼ର ବନେଇବା। ସେଥିଲାଗି ମୁଁ ଏଠି ପ୍ୟାନ୍କୁ ଗରମ କରିନେଲି। ସେଥିରେ ପାନମଧୁରୀ ଅଧା ଚାମଚ, ଜିରା ଅଧା ଚାମଚ ଆଉ ଗୋଲମରିଚ କିଛି ଦେଇଦେଲି। ଗୋଟେ ଶୁଖିଲାର ଲଙ୍କାକୁ ଦେଇଦେଲି। ଏବେ ଆମେ କିଛି ସେକେଣ୍ଡ ଯାଏ ତାକୁ ଭାଜି ନେବା ଆଉ ତାକୁ ପୁରା ଥଣ୍ଡା କରିନେଲା ପରେ ଆମେ ତାର ଗୋଟେ ପାଉଡ଼ର ବନେଇ ନେବା। ପାଉଡ଼ର ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ସାଇଡ଼ରେ ରଖିଦେବା। ଏଠି କଡ଼େଇ ମୁଁ ଗରମ କରିନେଲି। ସେଥିରେ ସୋରିଷ ତେଲ 3 ଚାମଚ ଦେଇଦେଇଛି। ତେଲ ଏଠି ଭଲ ଭାବରେ ଗରମ ହେଇଗଲା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଆମେ କିଛି ସମୟ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ, ବ୍ରାଉନ୍ କଲର୍ ଆସିଗଲେ ଆମେ ସେଥିରେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେଲି। ତାକୁ ଟିକେ ଭଲକି ଗୋଳେଇ ଦେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଗୋଟେ ଟମାଟୋ, 2ଟି କଞ୍ଚା ଲଙ୍କାର ପେଷ୍ଟ ବନେଇ ରଖିଥିଲି, ତାକୁ ଦେଇଦେଲି। ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ଶୁଖା ମସଲା ସବୁ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି। ଏବେ ଆମେ ମସଲାକୁ 3-4 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଲି। 3-4 ମିନିଟ୍ ପରେ ସେଥିରେ 2-3 ଚାମଚ ଏଠି ପାଣି ଦେଇଦେଲି, ମସଲା ତଳ ନ ଲାଗିଯିବା ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ, ତାକି ଭଲ ଭାବରେ ମସଲା ସିଝିଯିବ। ସେହି ସମୟରେ ଆମେ ଏଠି ଅଣ୍ଡାକୁ ଭାଜି ନେବା। ଏଠି ପ୍ୟାନ୍ ଗରମ କରିନେଲି, ସେଥିରେ ତେଲ ଦେଇଦେଲି। ତେଲ ଏଠି ଗରମ ହେଇଗଲା ପରେ ମୁଁ ଏଠି ପିଆଜ କାଟି ରଖିଥିଲି, ତାକୁ ଦେଇଦେଲି। କିଛି ଭୃସଙ୍ଗ ପତ୍ର ଦେଇଦେଲି। କିଛି ସମୟ ତାକୁ ଭାଜିଲା ପରେ ଆମେ ସେଥିରେ ସିଝେଇ ରଖିଥିବା ଅଣ୍ଡା ଆଉ ଆଳୁକୁ ଦେଇଦେବା। ଏବେ ତାକୁ ଆମେ କିଛି ସମୟ ଭାଜିବା, ଯେପର୍ଯ୍ୟନ୍ତ ଅଣ୍ଡା ଆଉ ଆଳୁ ବ୍ରାଉନ୍ କଲର୍ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଭାଜୁଥିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। କିଛି ସମୟ ପରେ ଦେଖନ୍ତୁ, ଏଠି ଆଳୁ ଆଉ ଅଣ୍ଡା ପ୍ରସ୍ତୁତ ହୋଇଯାଇଛି। 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ମସଲା ବି ଭଲ ଭାବରେ ହେଇଯାଇଛି, ତେଲ ଉପରକୁ ଆସିଗଲାଣି, ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ବନେଇ ରଖିଥିବା ମସଲାର ପାଉଡ଼ରରୁ ଗୋଟେ ଚାମଚ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଏଇ କାମ କରିବା। ଏବେ ସେଥିରେ ହାଫ୍ କପ୍ ପାଣି ଦେଇଦେଲି। ଭଲ ଭାବରେ ମିଶାଇଦେବା, ୱେଟ୍ କରିବା ପାଣି ଭଲ ଭାବରେ ବଏଲ୍ ହେବା ପର୍ଯ୍ୟନ୍ତ। ଏଠି ଆମର ପାଣି ଫୁଟିଗଲାଣି। ଏବେ ସେଥିରେ ଭାଜି ରଖିଥିବା ଅଣ୍ଡା ଆଉ ଆଳୁକୁ ଦେଇଦେବା। ଏବେ ତାକୁ ଭଲକି ମିଶାଇଦେବା ଆଉ ତାକୁ 5 ମିନିଟ୍ ଯାଏଁ ଆମେ ଭଲ ଭାବରେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିଦେବା। ଦେଖନ୍ତୁ, ଆମର ଏଠି ଭଲ ଭାବରେ ଅଣ୍ଡା ଆଉ ଆଳୁର ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ। ତାହେଲେ ପୁଣି ଦେଖା ହେବା ନୂଆ ଏକ ରୋଷେଇ ସହିତ। ରହୁଛି, ନମସ୍କାର।